ପୁଅଟା କେଡ଼େ ଖେଣ୍ଟିଆ ଦେଖୁନ, ଯେମିତି ତା ସାଙ୍ଗେ ଲାଗୁଛି। କାଇଁ ଲାଗୁଛି? ହେଇ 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 ହେଇ, ତାଙ୍କର ଏଠି ସବୁ ପଡିଛି। ମୋ ପୁଅ ସବୁ ଯାଇକି ଇଏ କରିବାକୁ। ଛୁଆ ଧଇଲେ ତମେ କଣ ବାହାଘର, କଣ ମଜା କରିବ, ମୁଁ ଜାଣିପାରୁନି। ଗଲା, ସବୁ ଗଲା। Hello my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଆପଣମାନେ ଭାବୁଥିବେ ଆଜି କଣ ଏତେ ସଜଧଜ ହେଇକି କୁଆଡେ ବାହାରିଛି। ଆଜ୍ଞା, ଆମର ଗୋଟେ ଭୋଜିକୁ ଯିବାର ଅଛି, ତ ମୁଁ ଟିକେ ସେଥିପାଇଁ ରେଡି ହେଇଛି। କିଛି ରେଡି ନାହିଁ, ଦେଖନ୍ତୁ ନା ମୋର ଆଖିରେ କାଜଲ ନା ଆଇଲାଇନର କିଛି ନାହିଁ, ନା ସେ ଯୋଉ କଣ ଆଇଲାସେସକୁ ଇଏ କରିବା ପାଇଁ କିଛି ମସ୍କାରା ସେଗୁଡା କିଛି ନାହିଁ। ଖାଲି ଟିକେ ମଶ୍ଚରାଇଜର, ଉପରେ ଟିକେ ପାଉଡର, ହଁ, ଟିକେ ଲିପଷ୍ଟିକ ମୁଁ ଲଗେଇଛି। ଡାର୍କ ଲିପଷ୍ଟିକ ମୋ ମୁହଁକୁ ଟିକେ ସୁଟ୍ କରେ ମତେ ଲାଗେ, ସେଥିପାଇଁ। କାନରେ ବି ଦେଖନ୍ତୁ କେତେ ଜାଣିଛନ୍ତି, କେତେ ସାରା, ବୋଧେ 5-10ଟା ଖଣ୍ଡେ ଖାଲି ଭଲ ଭଲ ଷ୍ଟୋନ ବାଲା, ଏଇ ସବୁ କୁନ୍ଦନ ବାଲା ବାହାର କରିଥିଲି, କିନ୍ତୁ ସେଟା କିଛି ପିନ୍ଧିଲିନି। ଏ ମା, ମୋ ଝିଅ କାନ୍ଦିଲାଣି। କାହିଁକିନା ଛୋଟ ଛୁଆକୁ ଧରିବି ନା କାନ୍ଧରେ, କାନରେ ପିନ୍ଧିଲେ ବାଜିବ ଖାଲି, ସେ ତା ଗାଲ ପାଖଟା ଏଇଠି ରହିବ, ସେଥିପାଇଁ ପିନ୍ଧିଲିନି। ଆଉ ଶାଢୀ ପିନ୍ଧିବି ବୋଲି ଭାବିଥିଲି, ପୁଣି ଭାବିଲି ନାଇଁ ଭାଇ, ପିନ୍ ଟାଣିକି ସେ ଶାଢୀ ଚିରିଦବ, ଝିଅକୁ ପୁରା କାଖିବାକୁ ପଡିବ। ତ ଯାହାର ଛୋଟ ଛୁଆ ତାଙ୍କ ପାଖରେ ଅପସନ ହିଁ ହେଲା ଡ୍ରେସ୍। କଣ କରିବା? ତ ମୁଁ ପିନ୍ଧିଛି, ମୋ ପୁଅକୁ ଦେଖେଇବି ଆଉ ମୋ ଝିଅକୁ ଦେଖେଇବି, ହେଲା? ଚାଲ। Yes, here is my baby girl. ଏଇଟା ହେଲା ଆମ କୁନି ଝିଅ, ଯିଏକି କେଡ଼େ ସୁନ୍ଦର ବୋ ଲଗେଇଛି। ଓ ସରି, ଏଇଟା hair band. Oh sorry, sorry, it's hair band ଲଗେଇଛି, ଫ୍ରକ୍ ପିନ୍ଧିଛି। ଏଇଟା ହେଲା ବେବି ଗର୍ଲ। ତ କିଏ ସୁନ୍ଦର ଲାଗୁଛି, ମାମା ସୁନ୍ଦର ନା ଝିଅ ସୁନ୍ଦର? ଆହୁରି ମୋ ହିରୋ ଅଛି। କମ୍ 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 କମ୍। ଏଇଟା ତ ଆଉ ଏଇଟା ହେଲା ମୋ ବେବି ବୟ। ତ ଆମେ ମାନେ ବାହାରି ଗଲୁ, କିନ୍ତୁ ଗୋଟେ ଦୁଃଖର କଥା କି ମୋ ହଜବେଣ୍ଡ ଏ ଭୋଜିକୁ ମିସ୍ କରିଦଉଛନ୍ତି, ସେ ଆସିପାରୁନାହାନ୍ତି। ତାଙ୍କର ଟିକେ କାମ ଅଛି, ଯୋଉଥିପାଇଁ ସେ ନାହାନ୍ତି ରାଉରକେଲାରେ। ତ ଗୋଟେ ଦିନ ପାଇଁ ଯାଇଛନ୍ତି। ତେଣୁ ମୁଁ ତାଙ୍କ ବିହାଫରେ ଛୋଟ ପିଲାମାନଙ୍କୁ ନେଇ ଭୋଜି ଯାଉଛି ନା। ଯିବା? Are you excited? Are you excited? ମୁଁ କିନ୍ତୁ ବିଲକୁଲ ବି ଏକ୍ସାଇଟେଡ୍ ନାହିଁ, କାହିଁକି ନା ମୁଁ ଜାଣିଛି ମୋର ଅବସ୍ଥା କଣ ହବ। ଗୋଟେ ପିଲା ଖାଲି ଦୌଡ଼ିବ ସିଟ୍କୁ ସିଟ୍, ଇଏ କିଛି ଖାଏନି। ଆଉ ୟାକୁ ମୁଁ ପୁରା କାଖ କରିବି। ହଁ, ଓ ସେ ମୋର ଗୋଟେ ପୁରୁଣା ୱାଚ୍ ଦେଖଉଛି ଆପଣଙ୍କୁ ଯେ ଦେଖ, ସେ ୱାଚଟା ପିନ୍ଧିବ ବୋଲି। ତ ମୁଁ ଆପଣମାନଙ୍କୁ ଡାଇରେକ୍ଟ ଦେଖେଇବି ଇଭେଣ୍ଟରେ। ହଁ, ଚାଲ। ଏଇଟା ହଉଛି ତାଙ୍କର ଏଣ୍ଟ୍ରି। ଏଣ୍ଟ୍ରିଟା ହଉଛି ମ୍ୟାରେଜର ଏଣ୍ଟ୍ରାନ୍ସଟା। ୱାଓ, ବହୁତ ସୁନ୍ଦର ସଜା ହେଇଛି। ଏଇଠି ଆମ କୁନି ବାବୁ ଯାଉଛି ଅର୍ପିତା ସାଙ୍ଗରେ। ଏଇଟା ପୁରା ହଉଛି ଡେକୋରେଟ୍ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ପୁରା ଓପନ୍ ସ୍ପେସଟା। ଏଇଟା ଇଣ୍ଡୋ ଜର୍ମାନ କ୍ଲବରେ ହଉଛି ରାଉରକେଲାର। ଏଇଟା ହଉଛି ବେଦୀ, ମାନେ ଏଇଟା ବାହାଘରର। ଆରେ ବାह, ଏଇଟା ସବୁ ପୁରା ଓପନ୍ ସ୍ପେସ୍ ଖାଇବା। ତ ଏଇଟା ହେଲା ତାଙ୍କର ଏଣ୍ଟ୍ରି। ଏଇଠି ବୋଧେ ବ୍ରାଇଡ୍ ଆଉ ଗ୍ରୁମର ଏଣ୍ଟ୍ରି ହବ ଏଇଠି। ତେବେ ତ କେହି ଆସିନାହାନ୍ତି, ଆମେ ଖାଇବା ଆଉ ଚାଲ। ଆଉ ତେଣୁ ଆମେ ଏବେ ଖାଇବା ଉପରେ ଧ୍ୟାନ ଦେବା। ଯିବା ଷ୍ଟାର୍ଟରକୁ, କ'ଣ ଏଇଠି ମିଳୁଛି ଦେଖିବା। ଆଜି ତ ସୋମବାର, ଆମର ସାଧା, ଆମର ଆଇଁଷରେ କିଛି ଲେନା ଦେନା ନାହିଁ। କୁଲଫି, ଫାଲୁଦା କୁଲଫି। ମୋର ଏଇ ଫାଲୁଦାଟା ମିଶେଇବେନି, ଖାଲି ଦେଇଦେବେ, ପ୍ଲେନ୍ ଦେଇଦେବେ। ଫାଲୁଦା ଟିକେ ପକେଇଦେବେ। Thank you. ହଁ, thank you. Cake, jalebi, jalebi ହେଇଛି ଏଠି। ଇମରତି, ଏଟା ଘେବର ଭଳିଆ ତ ଲାଗୁଛି, ଏଟା ଘେବର ହିଁ ବୋଧେ। ଏଇଟା କ'ଣ? ବାଦାମ ପିସ୍, ଚକୋଲେଟ ସନ୍ଦେଶ। ଏଠି ବହୁତ ସାରା ସୁଇଟ୍ସ ଅଛି। ଏଇଠି ମଲାଇ ଗ୍ଲୋରି, ଫ୍ରୁଟ ସନ୍ଦେଶ, ଏଇଠି ବି ବହୁତ ସାରା ଅଛି। ଏଇଟା ହଉଛି ଗୁଡ଼ପାକ, ଗୁଡ଼ପାକ, ଗାଜର ହାଲୱା। ଏଇଠି ସୋହନଗିରି ହାଲୱା। ଏଇଟା ଅଖରୋଟ, ଅଖରୋଟ ପିସ୍ତା ହାଲୱା, କ୍ରଞ୍ଚି ହାଲୱା। ବାରେ ବାହ! ଡାଲ, ଏଇଟା ମୁଙ୍ଗ ଡାଲ ହାଲୱା ବୋଧେ। ଏଇଠି ହେଇଛି ଗୁଲାବ ଜାମୁନ। ଆଉ ଏଇଟା ଗୋଟେ କ'ଣ ହାଲୁଆ, ବହୁତ ସାରା ହାଲୁଆ ଉପରେ ଏଠି ଅଛି। ଏଇଠି ରସମଲାଇ, ଆଉ ଏଇଠି ମହାରାଣୀ ରାବଡ଼ି, ଆଉ ଏଇଠି କୋକୋନଟ୍ ରସମଲାଇ। ବାପରେ, ଏତିକି ହଉଛି ସୁଇଟ୍ କାଉଣ୍ଟର।
ଆହୁରି ଆଗକୁ ଅଛି, ମୁଁ ଆଉ କରିପାରିବିନି। ଝିଅ ଏଠି ହାଇ ମାରିଲାଣି। ମୋ ପୁଅ ପୁରା ଆଗ୍ରହରେ ଦେଖୁଛି, କାହିଁକିନା ଉପରେ ଡ୍ରୋନ୍ ଚାଲିଛି ତ କ୍ୟାମେରା, ତ ସେଥିପାଇଁ। ଆଉ ଏପର୍ଯ୍ୟନ୍ତ ନା ବ୍ରାଇଡ୍ ନା ଗ୍ରୁମ୍ କେହି ଆସିନାହାନ୍ତି, ତେଣୁ ଆମେ ଆମର ଷ୍ଟାର୍ଟରରେ କାମ ଚଲେଇଛୁ। ବଟ୍ ମୁଁ ଖାଇପାରୁନି। ଯିଏ ଭାଇ, ଯିଏ ଛୁଆ କାଖେଇଥିବ ସେ କିଛି କରିପାରିବନି। ଫିର୍ ବି ମୁଁ ଆଉଚ୍ ଭାଇ, ମୁଁ ଗୋଟେ କ'ଣ ସେଇଟା ଆମର ମଲାଇ, ଏଠି କଥା କହିହେବନି ଆଉ, ମୁଁ ପଛରେ ବାକି ସବୁ କହିବି। ଏଥିରେ ଆସିଛି ଏଇଟା ହ୍ୱାଇଟ୍ ସସ୍ ପାସ୍ତା, ମୁଁ ଖାଇବି। ୟାକୁ ଟିକେ ଏନ୍ଜୟ କରିବା। ତାପରେ ଖାଇଗଲୁ ଫ୍ରୁଟ୍ ଚାଟ୍। ଏଠି ମୋ ପୁଅ ଖାଉଛି ଆରୁ ଫ୍ରୁଟ୍ ଚାଟ୍। ଭଲ ଟେଷ୍ଟି ୟା। ଏଇଟା ଚାଉମିନ ଆଉ କ'ଣ ଆଉ ଗୋଟେ ଚିଲି ପନିର। ଚାଲ, ଚାଉମିନ ଆଉ ପନିର ଚିଲି ଖାଇବା।
स्पृहा जी के साथ, जी हाँ, जिनकी शानदार एंट्री होने वाली है इस मंच पर।
ଏଇଠି ଗୋଟେ ଭାବେ ଏଣ୍ଟ୍ରି ହବ।
एंट्री के बाद आप देखेंगे जयमाला वरमाला का कार्यक्रम।
ତମର ଆଉ କିଛି ମୋ ପୁଅ କିଛି ଖାଉନି, କିଛି ମାନେ କିଛି ନାହିଁ। ଏଇ ପେଷ୍ଟ୍ରି ଟିକେ ଆପଲ ଫ୍ରୁଟ୍ ଚାଟ୍ରେ ଏତିକି, ଆଉ କିଛି ଖାଉନି।
जोड़ी को दोनों को बहुत सारा प्यार, ढेर सारा आशीर्वाद हम सब मिलकर प्रदान करें।
ଆକୁ କାହିଁ ନେଇକି ଆସିଛି କେଜାଣି, 50 ଥର ଖଣ୍ଡେ ସ୍ୱାଗତ କଲାଣି। Thank you.
ଆଳୁ।
ନିଅ।
ବାବୁ ତ ଏନଗେଜ ରହିବ, ତା ମୁହଁରେ ଦେଇଦିଅ ବାବୁ ବାବୁ।
विशाल जी के बाद आप देखने वाले हैं स्पृहा मैम को भी इसी मंच पर। बस वो सभी खुशियां समेट कर ये दोनों आज हमेशा हमेशा के लिए एक होने वाले हैं। और आइए आप स्वागत करें, सॉन्ग के साथ प्ले करेंगे song।
ଆରେ କେତେ ଥର
ତୋର କିଏ ଭାଇ ବାପା ମା କେହି ନାହାନ୍ତି, ଦେଇ ପଳେଇଲେ।
ଏ ଆଇଲା। ମେନ୍ କୋର୍ସରେ ଆଙ୍କର ଆଜ୍ଞା ଏଠି ଭର୍ତ୍ତି ଖାଇବା ହେଇଥିଲା, କିଛି ଆଉ ସେମାନେ ଭେଜ୍ରେ ଛାଡ଼ି ନଥିଲେ। କିନ୍ତୁ ଝିଅକୁ କାଖେଇକି ଏତେ ଭିଡ଼ ଭିତରେ ମୋର ଯାଇକି ଫୋନ୍ରେ ଭିଡ଼ିଓ କରିବା ଓହୋ ଇମ୍ପସିବଲ୍ ଥିଲା। ମୁଁ କହିଲି ଛାଡ଼ ୟାକୁ, ଚାଲ ସିଧା ଯିବା ମକଟେଲ୍ କାଉଣ୍ଟର। ସେଠି ଗଲି, ସେଠି ଯାଇକି ମୋ ନିଜ ପାଇଁ ଗୋଟେ ବ୍ଲୁ ଲାଗୁନ୍ ଅର୍ଡ଼ର ଦେଲି। ଆଉ ଭାଇନା ମୋତେ ପୁରା ତୀକ୍ଷ୍ଣ ନଜରରେ ଚାହିଁକି ଏଠି ମାଜା ଢାଳୁଛନ୍ତି ପିଲାଙ୍କ ପାଇଁ। ଭାଇନା, ମୁଁ କିଛି କରୁନି, ମୋ ଭିଡ଼ିଓ ଟିକେ ସୁଟ୍ କରୁଛି। ଆଉ ଖାଇବାର ଏତେ ଚଟପଟା ଅପସନ୍ ଥିଲେ ବି ମୁଁ କାହିଁକି ଜାଣି ସ୍ପ୍ରାଉଟ୍ସ ଖାଇବା ପାଇଁ ବାଛିଲି ଆଉ ତାକୁ ଖାଇଲି। ଏଠି ମୁଁ ଟିକେ ବ୍ରାଇଡ୍କୁ ଅପେକ୍ଷା କରିଥିଲି, ମାଲୋ ଟିକେ ଷ୍ଟେଜକୁ ଆସିଲେ ତତେ ଆମେ ଗିଫ୍ଟ ଦେଇକି ଘରକୁ ଯିବୁ। କିନ୍ତୁ ନା, ୟାଙ୍କର ଏଠି ହେଉଛି ସେଲିବ୍ରିଟି ବାହାଘର ଷ୍ଟାଇଲ୍। ଏମାନେ କ'ଣ କରୁଛନ୍ତି ନା, ଯୋଉ ଆଜିକାଲି ଦେଖୁନାହାନ୍ତି ଝିଅମାନେ ଏଣ୍ଟ୍ରି କଲା ପରେ ଆଗ ଷ୍ଟେଜରେ ବର ଥାଇକି ଟିକେ ଇମୋସନାଲ ହେଉଛି, ଟିକେ କାନ୍ଦୁଛି, ଓଭରାଲି ଏମାନେ ସେଇ ଇମୋସନାଲ ସିନ୍ଟା କ୍ରିଏଟ୍ କରିବା ପାଇଁ ଚାହୁଁଥିଲେ। ତେଣୁ ତା ଆଗରୁ ସବୁ ଝିଅକୁ ଠିଆ କରିଦେଲେ ତ ସବୁ ଗେଷ୍ଟ ପଳେଇବେ, ଆଉ ଦେଖିବ କି? ଆମେ ତ ପୁଣି ଏଇ ସିନ୍ଟା ଦେଖିବା ପାଇଁ ତ ଲୋକ ଦରକାର ନା ନାହିଁ? ତେଣୁ ସେଥିପାଇଁ ଏମାନେ ଆଗ ବରକୁ ଡାକିଲେ, ସେ ପର୍ଯ୍ୟନ୍ତ ଝିଅ ଆସିନି। ବର ବାପାରେ 50 ଥର ସେମାନଙ୍କର ଚାଲୁଥାଏ, ଏ ଦାମାଦ ଜି ଆଇଲେ, ସେ ଯୋଉ ଗୀତ ବାଜୁଥାଏ, "ଦାମାଦ ଜି ଅଙ୍ଗନେ ମେ ପଧାରେ।" ତ ଫାଇନାଲି ଦାମାଦ ଜି ଆଇଲା ବେଳକୁ ମୋ ପୁଅକୁ ସୁସୁ ଲାଗିଲା, ତେଣୁ ମୁଁ ଆଉ ସେ ଭିଡ଼ିଓ ସୁଟ୍ କରିପାରିଲିନି। ଏବେ କିନ୍ତୁ କନ୍ୟା ଆସୁଛନ୍ତି, ଫାଇନାଲି ବ୍ରାଇଡ୍ ଏଣ୍ଟ୍ରି କରିବେ। ଓକି ବାଣ, ଗୀତ, ଡାନ୍ସର୍ସ ମାନେ ଡାନ୍ସ ମାନେ ନାଚୁଥାନ୍ତି, ସେ ଯୋଉ "ପାୟୋରେ ପାୟୋରେ ପାୟୋରେ ପ୍ରେମ ରତନ ଧନ ପାୟୋ", ତ ଏଇ ଗୀତ ଚାଲିଛି। ଏଠି ଦେଖନ୍ତୁ, ଇଏ ହେଲେ ବ୍ରାଇଡ୍। ତ ତାଙ୍କ ହଜବେଣ୍ଡ ମାନେ ସେଠି ସେ ଷ୍ଟେଜ ଉପରେ ଠିଆ ହେଇ ତାଙ୍କ କାନ୍ଦିବା ଆରମ୍ଭ କରିଦେଲେଣି। ତ ଏଇଟା ଥିଲା ତାଙ୍କର ଓଭରଅଲ୍ ସିନ୍। ଆଚ୍ଛା, ବର କନ୍ୟା ଆସୁଛନ୍ତି, ଆମେ ରହିପାରିଲୁନି, ରାତି 11ଟା ହେଲାଣି। କି ବର କନ୍ୟା ତାଙ୍କର ଭେଟ ହେଇପାରୁନି, କିଛି ନାହିଁ। ସେ କ'ଣ ବର କାନ୍ଦିବ କାଳେ। ଆଜିକାଲି ନୂଆ ଟ୍ରେଣ୍ଡ ସବୁ ଚାଲିନି। ମୁଁ ଘରକୁ ଗଲେ ଆପଣଙ୍କୁ କହିବି କ'ଣ କ'ଣ ହେଲା। ଏଇଟା ହେଉଛି ପ୍ରତ୍ୟୁଷ ଭାଇଙ୍କ ପୁଅ, କ୍ୟୁଟୁ ମ୍ୟୁଟୁ ଆଦି। ୟା ନାଁ ହେଉଛି ଆଦି। ଏଇଟା ଗୋଟେ ନୂଆ କ୍ୟୁଟ୍ ବେବି ବୟ ନା।
ଏତିକି ନବରଙ୍ଗ, ଏଟା ଅତି ରଙ୍ଗ।
କାଲି ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି, ମାନେ ଏଣ୍ଡ ହିଁ କରିପାରିଲିନି, because କାଲି ଫେରୁ ଫେରୁ ବହୁତ ଡେରି ହେଇଗଲା। ଆଉ ମୋର ଫାର୍ଷ୍ଟ ମାନେ ମୁଣ୍ଡରେ ହେଲା କି ଏତେ ଲେଟ୍ ହେଇଗଲାଣି ନା, ତ ଝିଅକୁ ଫାର୍ଷ୍ଟ ମାନେ ଡ୍ରେସ୍ ଚେଞ୍ଜ କରି ଖୁଆଇକି ତାକୁ କ୍ଲିନ୍ କରିକି ତାକୁ ଶୁଏଇବି, ଦେନ୍ ପୁଅକୁ ଶୁଏଇବି କ୍ଲିନ୍ କରିକି। ତ ମୁଁ ଆଙ୍କୁ ଶୁଏଇଲା ବେଳକୁ, ଏମାନେ ଶୋଇ ସାରିଲା ବେଳକୁ 12ଟା ହେଲାଣି। ମୁଁ କହିଲି ରାତି 12ଟାରେ ମୋର ଫୋନ୍ ଧରିବାର ଆଉ ପେସେନ୍ସ ନାହିଁ, ମୁଁ ଚୁପଚାପ ଶୁଏ। ତ କାଲି ଯେଉଁ ଯାଇଥିଲି ମୁଁ ବାହାଘରକୁ, ମାନେ ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଆଉ ଗୋଟେ ଜିନିଷ ଭାରି ବିରକ୍ତ ଲାଗିଲା। ଆପଣଙ୍କୁ ମୁଁ କହିବି, ସେୟାର କରିବି ବୋଲି ଭାବିଲି, ମୋତେ ବି ଜଣେଇବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି, ହେଲା। ମୋତେ ପ୍ରଥମେ କୋଉଟା ଭଲ ଲାଗିଲା ଜାଣିଛନ୍ତି? ଆମ ନା ଫ୍ରେଣ୍ଡ ସର୍କଲରେ ମାନେ ବିହାରୀ ମାରୱାଡ଼ି ବହୁତ କମ୍। ଆମର କ'ଣ ସବୁ ଓଡ଼ିଆ ସାଙ୍ଗ। ତ ମୁଁ ଏମାନଙ୍କର ବାହାଘର, ବିହାରୀ ମାରୱାଡ଼ି ସେମାନଙ୍କ ବାହାଘର ମୁଁ ଲାଇଫ୍ ଟାଇମ୍ ଭିତରେ ବହୁତ କମ୍ ଯାଇଛି, ବହୁତ କମ୍ ଯାଇଛି। ଏମିତି ଛଅ ସାତଟା ଆଠଟା ଏମିତି ଯାଇଥିବି। ମୁଁ ଏତେ ଯାଇନି। ଆମର ପ୍ରାୟ ଓଡ଼ିଆ ବାହାଘର ତ ଓଡ଼ିଆରେ ମୁଁ ବହୁତ ମାନେ ବହୁତ ବଡ଼ ବଡ଼ ରିସେପସନ୍, ବାହାଘର ସବୁ ଦେଖିଛି, ମାନେ ବହୁତ ଅଧିକା ଖର୍ଚ୍ଚ ହେଇକି ଗୋଟେ ଗ୍ରାଣ୍ଡ ତରିକାରେ ହବାର। କିନ୍ତୁ ଏଠି ଏଇ ମାନେ ଭୋଜିରେ ମୋତେ ଭଲ ଲାଗିଲା କ'ଣ, ଆମମାନଙ୍କର ଓଡ଼ିଆଙ୍କର ଯେମିତି ମାନେ ମେଣ୍ଟାଲିଟି ଥାଏ କ'ଣ, ଆମମାନଙ୍କର ନନଭେଜ୍ ଉପରେ ଟିକେ ବେଶୀ। ଆମେ ତ ବାରି ଦେଖି ବାହାଘର କରୁ ସେଇଥିପାଇଁ ଯେ ଲୋକ ଆସିବେ ଆଉ ନନଭେଜ୍ ଖାଇବେ, ଆପଣ ତ ତାରିଫ କରିବେ ଯେ ବାহ, ମଟନଟା ବଢ଼ିଆ କରିଥିଲା। ତ ସେଇ ଉଦ୍ଦେଶ୍ୟରେ ଆମମାନଙ୍କର ମାନେ ମେନ୍ ଫୋକସ୍ ଥାଏ କି ଆମର ଯେଉଁ ଷ୍ଟାର୍ଟର ଆଇଟମ୍ ଅଛି ନନଭେଜର, ସେଇଟା ସେମିତି ଭଲ ହେବା ଦରକାର। ଆମର ଯେଉଁ ସ୍ପେଶାଲି ମଟନ୍ ଅଛି, ସେଇଟା ପୁରା ମାନେ ବଢ଼ିଆ ହେବା ଦରକାର। ତ ଆମର ଯିଏ କ୍ୟାଟରିଂ ଯାହାକୁ ବି ଦିଆଯାଏ, ସେମାନେ ବି ମେନ୍ ଫୋକସ୍ ରଖିଥାନ୍ତି, ଭାଇ, ଆଙ୍କର ନନଭେଜ କରିଦେଲେ ଏମାନେ ଖୁସ୍। ହଁ, ତାଙ୍କର ବାକି ଯେଉଁ ଆଇଟମ୍ ଯେମିତି ହଉଛି ହଉନା କାହିଁକି, ଆଙ୍କର ନନଭେଜ ରେଡି ତ ଏମାନେ ଖୁସି। ତ ସେଥିପାଇଁ କାଲି ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ତ ଜାଣିନଥିଲି। ମୋ ମନ ଟିକେ ଦୁଃଖ ହେଲା। ମୁଁ କହିଲି, ଏତେ ନନଭେଜ ଭୋଜି ଆଜି ଭର୍ତ୍ତି ହେଇଥିବ, ଏମାନେ ସବୁ ଖାଇଯିବେ, ମୁଁ ମୋର ହେଉଛି ସାଧା। କାଲି ମଣ୍ଡେ ତ ମୁଁ କହିଲି, ଏ ସାଧା ଖାଇବାକୁ ପଡ଼ିବ ଆଉ ଖାଲି ପନିର ଖାଇବି ଆଉ ଏମିତି ଭାବି ଦେଇଥିଲି। କିନ୍ତୁ ଯେତେବେଳେ ମୁଁ ଗଲି, ମୁଁ ଜାଣିଲି ସେଠିକି ନାଇଁ, ସେମାନେ ମଣ୍ଡେ କରୁଛନ୍ତି, ତା ସହିତ ସେମାନଙ୍କର ପିଓର ଭେଜ୍। ପିଓର ଭେଜ୍ରେ ଏତେ ଡିଟେଲିଂ ଥିଲା, ଏତେ ଡିଟେଲିଂ ଥିଲା, ଆପଣଙ୍କୁ ଖୁସି ଲାଗିବ। ପିଲାକୁ ଆପଣ ଏନଗେଜ୍ କରିକି ରଖିପାରିବେ, କାହିଁକିନା ଯାହା ସେମାନେ ପେଷ୍ଟ୍ରିଜ୍, ଫ୍ରୁଟ୍ ଚାଟ୍ ଏସବୁ ଜିନିଷ ଯେଉଁ ପିଲାମାନେ କିଛି ଖାଆନ୍ତି, ଯେମିତି ମୋ ପିଲା ଖାଲି ପେଷ୍ଟ୍ରି, ଫ୍ରୁଟ୍ସ ଏଇଗୁଡ଼ା ଖାଇକି ଆସିଛି, ଆଉ କିଛି ସେ କିଛି ଛୁଇଁନି। ପିଲା ତ ଅଛନ୍ତି କେତେ ଜିନିଷ ଆଣିକି ନୁଡୁଲ୍ସ ଖାଉଛନ୍ତି, ନୁଡୁଲ୍ସ କାଲି ଖାଇଲାନି, କିଛି ଖାଇଲାନି। ତ ସିଏ ମାନେ ପିଲାଙ୍କ ପାଇଁ ସେ ସବୁ ଜିନିଷ ହେଇଛି। ମୋତେ ବହୁତ ଭଲ ଲାଗିଲା କି ଆଟଲିଷ୍ଟ ପିଲା ତ ଟିକେ ବସିବେ, ଏନଗେଜ୍ ହେବେ। ତ ଏତେ ଛୋଟ ଛୋଟ ଡିଟେଲିଂରେ ଧ୍ୟାନ ଦିଆହେଇଛି, ମୋତେ ଭଲ ଲାଗିଲା। ଆଉ ଗୋଟେ ସ୍ୱତନ୍ତ୍ର ଗୋଟେ କାଉଣ୍ଟର ଅଛି ଯୋଉଠି ନୋ ଓନିଅନ୍ ଗାର୍ଲିକ୍, ଯିଏ ବିଲକୁଲ ବିନା ପିଆଜ ରସୁଣ ଅଛନ୍ତି ସିଏ ବି କ'ଣ ଖାଇବେ। ତା ସହିତ ବହୁତ ସାରା ସ୍ପ୍ରାଉଟ୍ସର ଭେରାଇଟି ଅପସନ୍ସ ଥିଲା, ସେଇଟା ମୋତେ ଭଲ ଲାଗିଲା। ଯାହାକୁ ସ୍ପ୍ରାଉଟ୍ସ ଉପରେ କିଛି ଖାଇବାର ଅଛି, ବହୁତ ଭେରାଇଟି। ଚାଟ୍ରେ ତ ବହୁତ ଭେରାଇଟିଜ୍ ଅପସନ୍ ଥିଲା। ତ ଆଉ ଯେଉଁମାନଙ୍କର ମିଠା ବହୁତ ପ୍ରିୟ, ଯେମିତି ମୋର, ଆପଣ ଭାବିପାରିବେନି, ମିଠା ତ ମୁଁ ଦେଖେଇଲି ଆପଣଙ୍କୁ, ସରୁନି ସରୁନି, ଏତେ ସାରା ଭେରାଇଟି ଅଛି ଆଉ ଏତେ ଛୋଟ ଛୋଟ ଡିଟେଲିଂ ଉପରେ ଧ୍ୟାନ ଦିଆହେଇଛି। ଲାଇଭ୍ କାଉଣ୍ଟର ଚାଲିଛି, ଆପଣ ଯାହା ମେକ୍ ଟୁ ଅର୍ଡରରେ ବନେଇବେ, ସେଇଟା ଗୋଟେ ଖୁସି ଲାଗିଲା। ଆପଣ ରେଡ୍ ସସ୍ ପାସ୍ତା ବନାନ୍ତୁ, ହ୍ୱାଇଟ୍ ସସ୍ ପାସ୍ତା ବନାନ୍ତୁ, ଯାହା ଚିଲି ପନିର ବନାନ୍ତୁ, ସବୁ କିଛି ମାନେ ଅର୍ଡରରେ ଚାଲିଛି, ସେଇଟା ବହୁତ ଭଲ ଲାଗିଲା। ଖାଇବା ଉପରେ ବହୁତ 10 ଅନ୍ 10, ବହୁତ ବଢ଼ିଆ ଥିଲା। ମାନେ ଭେଜ୍ରେ ବି ଏତେ ଭଲ ଆଇଟମ୍ ସବୁ ଥିଲା କି ଆମକୁ ଜେନ୍ୟୁନଲି କ୍ରେଭ୍ ହେଉଥିଲା କି ହଁ, ଖାଇବି। ଯଦିଓ ମୁଁ ସେତିକି ମାନେ ପ୍ରପର ଖାଇବା ପାଖକୁ ଏତେ ଯାଇପାରିକି ମାନେ ଯାଇପାରିଲିନି କି ଦେଖିପାରିଲିନି, କାରଣ ମୁଁ ଗୋଟେ କାନ୍ଧରେ ଛୁଆ କାଖେଇଛି, ବଡ଼ ବଡ଼ ପ୍ଲେଟ୍ ଧରିକି ଖାଇବା କଷ୍ଟକର ହେଉଥିଲା। ଲାଷ୍ଟକୁ ତ ମୁଁ ମାନେ ମେନ୍ କୋର୍ସ ତ ଆଣିଲି, ମୁଁ ସେଟା ଭିଡ଼ିଓ ବି କରିପାରିଲିନି, because ମୁଁ ଏତିକି ମାନେ ଗୋଟେ ପାଲକ ପୁରୀ, ଟିକେ ପନିର, ଆଉ କ'ଣ ଆଣିଥିଲି, ଆଉ ମିଣ୍ଟ ରାଇତା, ଏତିକି। ୟା ଛଡ଼ା ମୁଁ ଆଉ କିଛି ଆଣିନି। ମିଣ୍ଟ ରାଇତା, ପାଲକ ପନିର ଆଉ ସରି, ନର୍ମାଲ ପନିର ମଲାଇ କ'ଣ ଗୋଟେ ସମଥିଙ୍ଗ, ଆଉ ଏତିକି। ଆଉ ତ କେତେ କୋପ୍ତା ଫୋପ୍ତା ହେଇଥିଲା, ମୁଁ ସେଟା ପାଖକୁ ଯାଇନି। ଡାଲ ମଖନି ସେଟା କିଛି ଯାଇନି। ଟିକେ ମିଣ୍ଟ ରାଇତା ଆଣିଲି, ମୁଁ କହିଲି ଟିକେ ରାଇତା ଖାଇବା, that's ଇଟ୍। ଭେଜ୍ର ବିରିୟାନୀ, ପଲାଉ କ'ଣ ସବୁ ହେଇଥିଲା, ମୁଁ କିଛି ଯାଇନି। ତ ମୁଁ ଏଇଟା ମୋତେ ସବୁଠୁ ଭଲ ଲାଗିଲା। ସେକେଣ୍ଡରେ ଆଉ ଗୋଟେ କହୁଛି, ମୋତେ କୋଉଟା ବେଶୀ ରାଗ ଲାଗିଲା। ଆମର କ'ଣ ଅଛି ଭାଇ, ଓଡ଼ିଆ ବାହାଘରରେ ଆଜିକା ଡେଟ୍ରେ ଝିଅ ଆସିକି ଆଗ ମାନେ ରହିବ ଏଠି, ମାନେ ଆମର ଯୋଉଠି ବି ବାହାଘର ଆପଣ କରୁଛନ୍ତି, ଷ୍ଟେଜ ଉପରେ ସେଠି ଠିଆ ହେଲେ ଲୋକ ଯିବେ, ତାକୁ ଗିଫ୍ଟ ଦେଇଦେବେ, ଯାହା ବି ଗିଫ୍ଟ ଆଣିଥିବେ ଦେଇଦେବେ। ବିଶ୍ୱାସ କରନ୍ତୁ, 8ଟାରୁ ଆମେ ଯାଇଛୁ, ବସିଛୁ ସେ ଚେୟାରରେ, ଯେ ଯାହା ତ ଟିକେ ଟିକେ ଖାଉଛୁ ଆଉ ବସିଛୁ ଏଇ ଉଦ୍ଦେଶ୍ୟରେ ଯେ ସେ ଝିଅଟି ଟିକେ ଷ୍ଟେଜ ଉପରକୁ, ବୋଧେ ଆମେ ଟିକେ ଜଲ୍ଦି ପଳେଇ ଆସିଲୁ, ସେ ଷ୍ଟେଜ ଉପରକୁ ଆସିଲେ ଆମେ ତାକୁ ଗିଫ୍ଟ ହ୍ୟାଣ୍ଡ ଓଭର କରିବୁ, ମାନେ ତାକୁ ଗିଫ୍ଟ ଦବୁ। ହଁ, ଭାବନ୍ତୁ, ଯାହାର ସିନା ପିଲା ଛୁଆ ନାହିଁ, ହଜବେଣ୍ଡ ୱାଇଫ ପୁରା ମନ ମର୍ଜିରେ ଖୋଲା କରିକି ଆସିଛନ୍ତି, ସେମାନେ ବହୁତ ସମୟ ନେଇକି ବସିପାରିବେ। କିନ୍ତୁ ନର୍ମାଲି ଦେଖନ୍ତୁ, ବାରାତି ତ କେବେ ହେଲେ ବି କୋଉଠି 8ଟା 9ଟାରୁ ଆସିବନି, ବାରାତି ସବୁବେଳେ 10ଟା କ୍ରସ୍ କରେଇବ। ହଁ, ତାଙ୍କର ଏମିତି ଥିଲା କି ଯୋଉ ଆଜିକାଲି ଫିଲ୍ମ ଷ୍ଟାଇଲରେ କରୁଛନ୍ତି, ଆଗ ବର ଆସିବ, ବର ଷ୍ଟେଜ ଉପରେ ଠିଆ ହବ, ତାପରେ ସବୁ ଗେଷ୍ଟ କନ୍ୟାର ଫେସ୍ ଦେଖିବେ। ମାନେ ବ୍ରାଇଡ୍ ଯେତେବେଳେ ଏଣ୍ଟ୍ରି କରିବ, ସମସ୍ତେ ଦେଖିବେ। ବର ଯୋଉ ଦେଖିକି ଆଜିକାଲି ସବୁ କାନ୍ଦୁଛନ୍ତି ଲୁହ ଝରେଇକି, ତାଙ୍କ ସ୍ତ୍ରୀ होने वाला ସ୍ତ୍ରୀଙ୍କୁ ଏମିତି ବ୍ରାଇଡ୍ ଲୁକ୍ରେ ଦେଖିକି ତାକୁ ଇମୋସନାଲ ହେଇଯାଉଛନ୍ତି, ସେ ସିନ୍ ସେମାନେ କ୍ୟାପଚର କରେଇବେ। ତ ସେଇ ସବୁ ସିଷ୍ଟମ ଥିଲା। ତ ସେଠି ଭାଇ ବର ଆସୁ ଆସୁ ରାତି 11ଟା। ରାତି 11ଟାରେ ବର ଆସିବ। ବର ଆସିକି ବରର ଏଣ୍ଟ୍ରି ମାନେ ବିଶ୍ୱାସ କରନ୍ତୁ, 50 ଥର ସେ ଏଣ୍ଟ୍ରି ଆନାଉନ୍ସ ହଉଛି। ମାର୍କୁଣ୍ଡି ଯିଏ ବର ସାଙ୍ଗରେ ବୋଧେ ଛୋଟ ଆସି ତାଙ୍କର ମାନେ ମାର୍କୁଣ୍ଡିଟେ, ସେ ମାର୍କୁଣ୍ଡିଟାରେ ହଉଛି 15 ଥର ଆନାଉନ୍ସ ହେଲାଣି।
ହେଲା କି ସେ ଆଗ ସେ କୁନିଟା ଆସୁଛି, ତାପରେ ସେ ବର ଆସିଲା। ବରର ମାନେ ଓଫ, କେତେ ଆନାଉନ୍ସମେଣ୍ଟ! ଆପଣ ବୋଧେ 20 ଥର ଆମେ ଖାଲି ଲାଗିଲା ଯେମିତି ଗୋଟେ କୋଉ ମୁଁ ସମସ୍ତଙ୍କୁ ହସିଗଲି। ମୁଁ କହିଲି, ବର ଆସୁନି, ହଁ, ଶାହରୁଖ ଖାନ ଆସୁଛି। ଆମେ ସେମିତି ଏମିତି ବିକଳ ଭଳିଆ ଚାହିଁଛୁ ଯେ ସେ ବରଟାକୁ ଟିକେ ଦେଖିବୁ ବୋଲି, କାରଣ ବର ଆସିଲେ ଆମେ ତାପରେ ତା କନ୍ୟା ଆସିବ, ଆମେ ତାଙ୍କ ହାତକୁ ଭାଇ ଗିଫ୍ଟ ଦବୁ, ଯିବୁ। କିନ୍ତୁ ମାନେ ବିଲକୁଲ ମାନେ କନ୍ୟା ଆସୁ ଆସୁ 11ଟା ଉପରେ ହେଲାଣି। କନ୍ୟା ମାନେ ଆଗ ତ ପୁଣି ଗ୍ରୁମ୍ ଠିଆ ହେଲା, ତାପରେ ତ ପୁଣି ବ୍ରାଇଡ୍କୁ ସେ ଦେଖିବ ନା, ବ୍ରାଇଡ୍ ତାପରେ ଏଣ୍ଟ୍ରି କଲା। ତେଣୁ ଆଉ ସେତେବେଳକୁ ଭାଇ ଯୋଉମାନଙ୍କର ଅତି କୁନି କୁନି ପିଲା, ନା ଯିଏ ଖାଇବେ ନା ତାଙ୍କ ମା ମାନେ ତାଙ୍କୁ ସେଠି ଫିଡ଼ିଂ କରେଇ ପାରିବେ କି ଯାହାର ଆଉ ଯାହା ପିଲା ଅଛନ୍ତି ଯେ ଖାଉ ବି ନାହାନ୍ତି, କିଛି ପିଲା ଅଛନ୍ତି କିଛି ଖାଉନାହାନ୍ତି, ଦୁଷ୍ଟ ହଉଛନ୍ତି ସେଠି, ସେ କେମିତି ଅପେକ୍ଷା କରିବେ? ଆମେ ସେଥିପାଇଁ ଆମେ କ'ଣ କଲୁ ନା, ଯେତେବେଳେ ଲାଷ୍ଟରେ କିନ୍ତୁ ସମସ୍ତଙ୍କର ଇଚ୍ଛା ଥାଏ ନା ଷ୍ଟେଜ୍ ଉପରକୁ ଯିବ, ତାଙ୍କୁ ସେଇଠି ଯାଇକି ଦବ। ହଁ, ଆମେ ସେଠୁ କହିଲେ ଆମେ ଅପେକ୍ଷା କରିହବନି ଆଉ, ସେ ଯିଏ ମିଳୁଛନ୍ତି ତାଙ୍କୁ ଦେଇକି ଆସ, କାହିଁକିନା ବହୁତ ଡେରି। ସେମାନେ ମାନେ ଏଇ ଯୋଉ ସିଷ୍ଟମ ନାହିଁ, ଏଥିପାଇଁ ଆମକୁ ଫିଲ୍ ହେଲା ଯେ କାଲି ମୋତେ ସେ କଥାଟା ମାନେ ପ୍ରତ୍ୟୁଷ ଭାଇ ବି କହିଲେ, ଯଦି ଝିଅଟି ଆଗ ପଳେଇ ଆସିବ ତାହେଲେ ସେ ଯୋଉ ଏତେ ଟଙ୍କା ଖର୍ଚ୍ଚ କରିକି ଯୋଉ ସେଟଅପ୍ ଫେଟଅପ୍ କରିଛନ୍ତି, ଲୋକ ଉତାବଲା ହେଇକି ରହିଛନ୍ତି ଯେ ଭାଇ ଟିକେ ବରକୁ ଦେଖିବୁ, ସବୁ ଲୋକ ଯେଝା ଯେଝା ଭିଡ଼ିଓ କରୁଛନ୍ତି ଅନ୍ କରିକି ଯେ କନ୍ୟା କେମିତି ଦେଖାଯାଉଛି, ବର କେମିତି ଦେଖାଯାଉଛି, ସେଇ କ୍ୟୁରିଓସିଟିଟା ପଳେଇବ ନା। କାହିଁକିନା ଝିଅକୁ ଯେମିତି ଲୋକ ଦେଖିଦେଲେ, ଲୋକ ତାଙ୍କର ଖାଇବାରେ ମନ ଦେଇକି ଝିଅଟିକୁ ଆସିକି ଉପରକୁ ଆଗ ଚଢ଼ିକି ଗିଫ୍ଟ ଦେଇ ଦେଇକି ଖାଇ ଦେଇକି ଫଟାଫଟ ପୋଛାପୋଛି ହେଇ ପଳେଇବେ। କିନ୍ତୁ ଯଦି କନ୍ୟାଟାକୁ ଆମେ ଲାଷ୍ଟରେ ଆଣିବା 11ଟା ପରେ, ସେ ପର୍ଯ୍ୟନ୍ତ କିଛି ଲୋକ ଅପେକ୍ଷା କରିବେ ନା, ମ ରୁହ, ଷ୍ଟେଜରେ ଟିକେ ଗିଫ୍ଟ ଦେଇ ଦେଇଯିବା, ଏଠି କ'ଣ କାହା ହାତକୁ ବଢ଼େଇଦେବ, କିଏ ଜାଣିବ ନ ଜାଣିବ, ଆମେ ଟିକେ ସେଠି ଯାଇକି ଦେଇଦେବା ନା ଆଉ। ଏମିତି କରିକି ଲୋକ ଅପେକ୍ଷା କରିବେ। ସେ ପୁଣି ଦେଖେଇବେ କେମିତି ଏତେ ସଜେଇଛନ୍ତି ତାକୁ, ତ ପୁଣି ଲୋକ ଅପେକ୍ଷା କରି ସବୁ ଲୋକ ଦେଖିବେ ନା ନାଇଁ? ନହେଲେ ତ ଖାଲି ଆଉ ଲାଷ୍ଟକୁ କିଏ ରହିବେ? ତାଙ୍କରି ଅତି କ୍ଲୋଜ୍ ରିଲେଟିଭ, ତାଙ୍କ ଫ୍ୟାମିଲି ମେମ୍ବର ଆଉ ବାରାତି, ଆଉ ତ କେହି ରହିବେନି ନା, ଆଉ ତ ସବୁ ପଳେଇବେ ଗେଷ୍ଟ। ତ ସେଥିପାଇଁ ସେମାନେ ଏଇ ଜିନିଷଟା କରିଥିଲେ। କିନ୍ତୁ ମୋତେ ଭାରି ରାଗ ଲାଗିଲା, କାହିଁକିନା ସେତେବେଳକୁ ଝିଅ ଟିକେ ଟିକେ, ଝିଅ ଭାବନ୍ତୁ 2.5 ଘଣ୍ଟା ରହିଲାଣି, ମା କ୍ଷୀର ଯେତିକି ଖାଇଥିଲା ମୋ ପାଖରୁ ସେତିକି, ତାପରେ ମାନେ କ୍ରାଙ୍କି ହେଲାଣି ଟିକେ ଟିକେ। ମୁଁ ପୁରା ସେତେବେଳକୁ ମୁଁ କହିଲି, ଚାଲ ଚାଲ, ଆମେ କାହାକୁ ବଢ଼େଇବା ଆଉ ଯିବା। ତ ଏଇଟା ହେଲା ତାଙ୍କର ପୁରା ଓଭରଅଲ୍ ବାହାଘରର ସିନାରିଓ। ହଁ, ମୋତେ ଯେଉଁଟାକି ବହୁତ ଭଲ ଲାଗିଲା, ମାନେ ବାହାଘର ନୁହଁ, ଭୋଜି ବହୁତ ଭଲ ଲାଗିଲା, କାରଣ ବାହାଘର ଆମେ କେମିତି ଫିଲ୍ କରିବା? ଆମେ ତ ବ୍ରାଇଡ଼କୁ ମୁଁ ତ ଟିକେ ଠିକ୍ସେ ଆଖି ପୁରେଇକି ଦେଖିପାରିଲିନି, ଆଉ ଗୋଟେ କେମିତି ମୋର ନା ସବୁବେଳେ ଭୋଜି ଖାଇବା ନିଜ ସଜବାଜ ଠାରୁ ଯୋଉଠିକି ବି ଯିବି, ମୋର ସେଠି ସେ ବ୍ରାଇଡ଼ଟାକୁ ଦେଖିବାକୁ ଭାରି ଇଚ୍ଛା ଥାଏ। ଦେଖିବା ସେ କେମିତି ସଜ ହେଇଛି, କେମିତି ପିନ୍ଧିଛି, କ'ଣ କରିଛି, ମୋର ଭାରି ଇଣ୍ଟରେଷ୍ଟ ସେଇଥିରେ ଥାଏ। କିନ୍ତୁ ଏଥରକ ସେଇଟା ବି ନାହିଁ, କାରଣ ଏତେ ଡେରି ହେଲାଣି ଯେ ଆମେ ପେସେନ୍ସ ଲୁଜ୍ କରିଦେଇଥିଲୁ। ସେ ତ ସେଇ ଗୋଟେ ମାନେ ଯୋଉ ଲମ୍ବା ଲାଇନ୍ ଅଛି, ଯୋଉଥିରେ ଆସିଲେ ସବୁ ଜଳିବ ମାନେ ଷ୍ଟାଇଲରେ, ସେ ଏଣ୍ଟ୍ରି ପାଖରେ ସେ ଆଗ ଠିଆ ହେଲା। ମୁଁ କହୁଛି, ଆରେ ମା ଚାଲିକି ଆ, ମନେ ମନେ ଭାବୁଛି। ସେ ତାର ସେମିତି ଠିଆ ହେଲା। ମୁଁ କହିଲି, ଏ ହବନି, ଆମେ ଦେଖିପାରିବୁନି, ଆମେ ପଳେଇବୁ ଚାଲ। କେତେ ମାନେ ଲୋକ ପୁରା ଭର୍ତ୍ତି ଯେମିତି ତାକୁ ଦେଖିବେ ବୋଲି ଦୌଡ଼ି ଯାଉଛନ୍ତି। ହଁ, ତ ଏଇଟା ହେଲା ଟୋଟାଲ ଆମ ଭୋଜିର ସିନାରିଓ, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦି ପିଲାଙ୍କୁ ନେଇ ଆଟଲିଷ୍ଟ ଆମର ଫାର୍ଷ୍ଟ ଟାଇମ୍ କି ମୁଁ ସକ୍ସେସଫୁଲି ଗୋଟେ ଭୋଜି ଯାଇକି ଫେରି ପାରିଲି, ମାନେ ହଇରାଣ ନ ହେଇକି ଏତେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକେ ମଜାଦାର ଲାଗିଥିବ, ଭଲ ଲାଗିଥିବ। ଟିକେ ବାହାରକୁ ଯାଇକି କିଛି ଗୋଟେ ମାନେ ମୋ ଜୋନ୍ରୁ ବାହାରିକି ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିଛି ବାହାରେ, ତ ଭଲ ପାଇବା ଦେବେ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ବହୁତ ମୋଟିଭେସନ୍ ଦିଏ ଆଗକୁ ବଢ଼ିବା ପାଇଁ। So please do subscribe. Thank you. ରହିଲି, ନମସ୍କାର, ଜୟ ଜଗନ୍ନାଥ।